Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରର ପାଠ, ଅଧ୍ୟାୟ 21, ପଦ ସଂଖ୍ୟା 5ରୁ 11 ପଦ ପର୍ଯ୍ୟନ୍ତ। ଯେତେବେଳେ କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏହା କିପରି ସୁନ୍ଦର ପଥର ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯାହା ସବୁ ଦେଖୁଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ସବୁକିଛି ଭୂପତିତ ହେବ। ସେମାନେ ତାଙ୍କୁ ପଚାରିଲେ, ଗୁରୁ, ଏହା କେବେ ଘଟିବ ଓ ଏ ଘଟଣାର ପୂର୍ବ ଲକ୍ଷଣ କ'ଣ ଥିବ? ସେ କହିଲେ, ସାବଧାନ, ତୁମେ ପଥଭ୍ରଷ୍ଟ ହୁଅ ନାହିଁ। କାରଣ ଅନେକ ମୋ ନାମରେ ଆସି କହିବେ, ମୁଁ ସେହି, ଏବଂ ସମୟ ଆସନ୍ନ, ସେମାନଙ୍କୁ ଅନୁଗମନ କର ନାହିଁ। ଯେତେବେଳେ ତୁମେ ଯୁଦ୍ଧ ଓ ବିଦ୍ରୋହର ସମ୍ବାଦ ଶୁଣିବ, ଭୀତତ୍ରସ୍ତ ହୁଅ ନାହିଁ। ଏସବୁ ଅବଶ୍ୟ ପ୍ରଥମେ ଘଟିବ, କିନ୍ତୁ ଅନ୍ତିମ କାଳ ତତ୍କ୍ଷଣାତ୍ ଆସିବ ନାହିଁ। ତାପରେ ସେ ସେମାନଙ୍କୁ କହିଲେ, ଜାତି ବିରୁଦ୍ଧରେ ଜାତି ଓ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ। ଭୟଙ୍କର ଭୂମିକମ୍ପ ଏବଂ ବିଭିନ୍ନ ସ୍ଥାନରେ ଦୁର୍ଭିକ୍ଷ ଓ ମହାମାରୀ ହେବ ଏବଂ ଆକାଶରେ ଭୟାବହ ଦୃଶ୍ୟ ଓ ମହାଲକ୍ଷଣମାନ ଦେଖାଯିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ତୁମେମାନେ ଯାହା ସବୁ ଦେଖୁଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ସବୁକିଛି ଭୂପତିତ ହେବ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ଏଠାରେ ସମବେତ ହେଉଅଛୁ, ଏହି ଅବସରରେ ଆସନ୍ତୁ ଆମ୍ଭେମାନେ ଆଜିର ବାକ୍ୟ ବିଷୟରେ ସମୀକ୍ଷା କରିବା। ଆଜିର ବାକ୍ୟ ଆମ୍ଭମାନଙ୍କୁ ତିନୋଟି ବିଷୟରେ ଶିକ୍ଷା ଦେଇଥାଏ। ପ୍ରଥମଟି ହେଲା, ଯାହାକି ପଦ 5ରେ ଆମେମାନେ ଦେଖିବାକୁ ପାଇବା ଯେ ଜେରୁସାଲେମ ମନ୍ଦିରକୁ ଦେଖି ସେହି ଯିହୁଦୀ ଲୋକମାନେ ସେଇ ମନ୍ଦିରର ପଥରକୁ ଦେଖି ସେମାନେ ଆକର୍ଷିତ ହୋଇଛନ୍ତି ଏବଂ ବିଶେଷ କରି ମନ୍ଦିର ସଜା ହେଇଥିବା ସେ ଅଳଙ୍କାରକୁ ଦେଖି ସେମାନେ ଆକର୍ଷିତ ହୋଇଯାଉଛନ୍ତି ଏବଂ ସେ ମନ୍ଦିରର ଗୌରବ ସେମାନେ କରୁଛନ୍ତି। ପ୍ରିୟ ପିତା ମାତା, ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ଆମ୍ଭେମାନେ ଅଧିକ ଗୁରୁତ୍ୱ ଦେଇଥାଉ ଯେ ଆମମାନଙ୍କର ଧନ ସମ୍ପତ୍ତିକୁ। ଆମମାନେ ଭାବିଥାଉ ଯେ ଏହି ଧନ ସମ୍ପତ୍ତି ହିଁ ଆମମାନଙ୍କ ପାଇଁ ସବୁ ଆଣିଦେବ ବୋଲି, ଯାହାକି ଯିହୁଦୀ ଲୋକମାନଙ୍କର ସେଇଦିନ ଜେରୁସାଲେମ ମନ୍ଦିର ଥିଲା ସେମାନଙ୍କର ସର୍ବପ୍ରଥମ। କିନ୍ତୁ ସେଇ ଜେରୁସାଲେମ ମନ୍ଦିରରେ ଈଶ୍ୱର ବାସ କରୁଛନ୍ତି କି ନାହିଁ, ତାହା ସେମାନଙ୍କର କିଛି ଯାଏ ଆସେ ନଥିଲା। କିନ୍ତୁ ସେମାନେ କେବଳ ତାଙ୍କର ମୁଖ୍ୟ ହେଉଛି ଯେ ଜେରୁସାଲେମ ମନ୍ଦିର, କିନ୍ତୁ ଈଶ୍ୱରଙ୍କ ଉପସ୍ଥିତିକୁ ସେମାନେ ତାଙ୍କ ଜୀବନରେ କେବେ ହେଲେ ପାଇପାରିନଥିଲେ ବା ଜାଣିପାରୁନଥିଲେ ଯେ ବାସ୍ତବରେ ଈଶ୍ୱର କେଉଁଠାରେ ଉପସ୍ଥିତ ରହୁଛନ୍ତି। ଠିକ୍ ସେହିପରି ଆମମାନେ ମଧ୍ୟ ଯେତେବେଳେ ଜଣେ ଧନୀ ବ୍ୟକ୍ତି ହୋଇଥାଏ, ଯେତେବେଳେ ତାଙ୍କର ଅର୍ଥ ଅଧିକ ହୋଇଯାଇଥାଏ, ସେ ସବୁବେଳେ ଗର୍ବ କରିଥାଏ, କାରଣ ସେ ଧନ ପ୍ରତି ଆକର୍ଷିତ ହୋଇଥାଏ। ଆମମାନଙ୍କ ଜୀବନରେ ମଧ୍ୟ ସେଇ ଆକର୍ଷିତ ଆମମାନେ ହୋଇଥାଉ। ଆଜିର ଏହି ବାକ୍ୟ ମାଧ୍ୟମରେ ପବିତ୍ର ମାତା ମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମ୍ଭେମାନେ ଏହି ଧନ ସମ୍ପତ୍ତି ମୋହମାୟାରେ, ପାର୍ଥିବ ବିଷୟରେ ଆମମାନେ ଆକର୍ଷିତ ହେବାକୁ ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟରେ ଆମମାନେ ଦେଖିପାରିବା ଯେ ପଦ 8ରେ ଯୀଶୁଖ୍ରୀଷ୍ଟ କହନ୍ତି ଯେ ତୁମ୍ଭେମାନେ ପଥଭ୍ରଷ୍ଟ ହୁଅ ନାହିଁ, ଅର୍ଥାତ୍ ଜଣଙ୍କ ଦ୍ୱାରା କେବେ ହେଲେ ଠକାମିର ଶିକାର ହୁଅ ନାହିଁ। ତାହା ହିଁ କିନ୍ତୁ ବାସ୍ତବରେ ଆମମାନଙ୍କ ଜୀବନରେ ଆମମାନେ ଠକାମିର ଶିକାର ସବୁବେଳେ ଆମମାନଙ୍କ ଜୀବନରେ ଆସିଥାଏ। ଆମମାନେ ଠକାମିର ଶିକାରରେ ପଡ଼ିଥାଏ ଯାଇଥାଉ।
ହେଲେ କେଉଁପରି ଭାବରେ ଯଦି ଆଜି ଆଧୁନିକ ଯୁଗରେ ଆମମାନେ ଏହି ଯୁବଗୋଷ୍ଠୀକୁ, ଯୁବପିଢ଼ିକୁ ଆମମାନେ ଦେଖିବା, ତାହେଲେ ଜାଣିପାରିବା ଯେ ଯଦି ଆଜି ଜଣେ ସିନେମାର ନାୟକ ବା ସିନେମାର ହିରୋ ଯଦି ସେ ଗୋଟିଏ ଚୁଟି ବିଭିନ୍ନ ଭାବରେ ସେ ଯଦି କାଟିଥାଏ, ତାହାକୁ ସେମାନେ ଅନୁସରଣ କରିଥାନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଅନ୍ୟମାନଙ୍କର ସେମାନେ ଅନୁସରଣ କରିଥାନ୍ତି, ଯଦ୍ୱାରା କି ସେମାନେ ଭାବିଥାନ୍ତି ଯେ ମୁଁ ମଧ୍ୟ ସେହିପରି ହେବି ବୋଲି, ଯାହାକି ଆମମାନେ ଠକାମିର ଶିକାର ହୋଇଥାଉ। ତାହା ହିଁ ଆଜିର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ବାସ୍ତବରେ ଏହି ଯାହାକୁ କି ଆମମାନେ ମଡେଲ ବୋଲି ଧରିକି ନେଇଥାଉ, ସେମାନେ ଆମମାନଙ୍କ ଜୀବନରେ କିଛି କରିପାରିନଥାନ୍ତି। କେବଳ ଆମ୍ଭେମାନେ ନିଜେ ହିଁ ଆମମାନଙ୍କ ଜୀବନରେ ଯଦି ଚେଷ୍ଟା କରିଥାଉ, ତାହେଲେ ଆମମାନେ ସଫଳତାର ଶୀର୍ଷରେ ପହଞ୍ଚିଥାଉ। କିନ୍ତୁ କାହା ମାଧ୍ୟମରେ ଆମମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାଉ। ତେଣୁ ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମମାନଙ୍କ ଜୀବନରେ କେବେ ହେଲେ ପଥଭ୍ରଷ୍ଟ ହେବାକୁ ହେବ ନାହିଁ। ଏବଂ ତୃତୀୟରେ ଆମମାନେ ଦେଖିପାରିବା ଯେ ଯୀଶୁଖ୍ରୀଷ୍ଟ ଅତି ସୁନ୍ଦର ଭାବରେ କହନ୍ତି ପଦ 9ରେ ଯେ ତୁମ୍ଭେମାନେ ଭୀତସ୍ତ୍ରତ ହୁଅ ନାହିଁ, ଅର୍ଥାତ୍ ତୁମ୍ଭେମାନେ ଭୟ କର ନାହିଁ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଜୀବନରେ ଅନେକ ଦୁଃଖ, କଷ୍ଟ, ତାଡ଼ନା, ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ, କିନ୍ତୁ ତାହା ଆସିଲା ବୋଲି ଆମମାନେ ଭୟଭୀତ ହେବାକୁ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି ଯେ ତୁମେମାନେ ଭୟଭୀତ ହୁଅ ନାହିଁ, ଅର୍ଥାତ୍ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। କାରଣ ଈଶ୍ୱର ହେଉଛନ୍ତି ପ୍ରେମ, ଆଉ ତାଙ୍କର ସେହି ପ୍ରେମ ଯୋଗୁଁ ଆଜି ସେ ଆମମାନଙ୍କ ପାଖରେ ଅଛନ୍ତି ଏବଂ ରହିବେ ମଧ୍ୟ। ତେଣୁ ଆମେମାନେ କେବେ ହେଲେ ଭୟଭୀତ ହେବା ନାହିଁ। ତେଣୁ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ନିଜ ନିଜକୁ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ଆମମାନଙ୍କର ଦୁଃଖ, କଷ୍ଟ, ତାଡ଼ନା ଆସିଲେ ସେଇ ଯୀଶୁଙ୍କୁ ଆମମାନଙ୍କ ଜୀବନର ପ୍ରାଧାନ୍ୟ ଦେଇଥାଉ, ଆମ ଜୀବନର କେନ୍ଦ୍ରବିନ୍ଦୁ ବୋଲି ଆମମାନେ ତାଙ୍କୁ ନେଇଥାଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।